ଗୋଟେ କୁନି କଳାକାର ଯେ ଅଭିନେତ୍ରୀ ପ୍ରିୟାନସି ପରିଡା ଯୋଡ଼ି ହେଇଛନ୍ତି। ଆମେ ଯିବା କଥାକଥାର ସାକ୍ଷାତକାର। ସେ ଆଜି ଆମେ ତାଙ୍କୁ ପାଇଛୁ ଷ୍ଟୁଡ଼ିଓରେ। ବର୍ତ୍ତମାନ ପାଇଁ ସେ ଆମ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି। ପଚାରି ବୁଝିବା, ଏ ଯେଉଁ ଲମ୍ବା ରାସ୍ତା ସେ ଆସିଲେଣି, ତାଙ୍କୁ ବର୍ତ୍ତମାନ 9 ବର୍ଷ ବୟସ ହେଲାଣି। ସେ ଛୋଟବେଳୁ 4 ବର୍ଷ ବୟସରୁ ମଧ୍ୟ କଟକରେ ଜନ୍ମ ହେଲେ ମଧ୍ୟ କେନ୍ଦ୍ରାପଡ଼ାରେ ସେ ବଢ଼ିଛନ୍ତି ଏବଂ କେନ୍ଦ୍ରାପଡ଼ା ପାଣି ଭବନରେ ବଢ଼ିଲା ପରେ କେନ୍ଦ୍ରାପଡ଼ାରେ ତାଙ୍କର ପ୍ରଥମ ଯେ କି ଅଭିନୟ କ୍ଷେତ୍ର ଆରମ୍ଭ ହୋଇଥିଲା ଏବଂ କଳାକାର ଜୀବନ ମଧ୍ୟ ଆରମ୍ଭ ହୋଇଛି। ଏବଂ ସେ ଅଭିନୟ ସହିତ ମଧ୍ୟ ଗୀତ ଗାଆନ୍ତି ଏବଂ ସୁନ୍ଦର ନୃତ୍ୟ ମଧ୍ୟ, ନାଚ ମଧ୍ୟ ନାଚନ୍ତି। ଏବଂ ସିଧାସଳଖ ଆମେ ତାଙ୍କ ସହିତ ଆମେ ଯିବା, ତାଙ୍କ ସହିତ କିଛି ସୁଖ ଦୁଃଖ ବାଣ୍ଟିବା, ଆଲୋଚନା କରିବା, କଥା ହେବା। ପ୍ରିୟାନସି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆକୁ। କ'ଣ କହିବେ ଆପଣ? ଟିକେ ପରିଚୟ ଦିଅନ୍ତୁ ଆଗେ। ଆପଣ ତ ଛୋଟ କୁନି ପିଲାଟି, କେମିତି ନାଚ କ୍ଷେତ୍ରକୁ ଆସିଲ, କାହାଠୁ ପ୍ରେରଣା ପାଇଲ ଏବଂ ବାପା କ'ଣ କରନ୍ତି, ମା କ'ଣ କରନ୍ତି, କେଉଁ କେଉଁ ଶ୍ରେଣୀରେ ପାଠ ପଢ଼ୁଛ, ଟିକେ ଦର୍ଶକ ବନ୍ଧୁ କୁହନ୍ତୁ।
ପ୍ରଥମେ ତ ମୁଁ ଲାଇଭ୍ ଟିଭି ଓଡ଼ିଆକୁ ପ୍ରଣାମ କରେ। ମୁଁ ଆଜି ଯେତେ ବାଟ ଆସିଛି, ମୋ ଗୁରୁ ଦୀପକ ସାର୍ ଆଉ ମାମା ବାବାଙ୍କ ପାଇଁ। ମୋ ମାମା ମୋତେ ଆକ୍ଟିଂ ଶିଖାନ୍ତି ଆଉ ଗୁରୁ ଦୀପକ ସାର୍ ମୋତେ ଡ୍ୟାନ୍ସ ଶିଖାନ୍ତି। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀରେ ପଢ଼େ। ମୋ ବାପା ପୂଜାରାଣୀ ଶାଢ଼ୀ ସୋରୁମ୍ରେ କାମ କରନ୍ତି, ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସର ଏସ୍ଓ ଅଛନ୍ତି।
କେବେଠାରୁ ଏ ଯେଉଁ ନୃତ୍ୟ କ୍ଷେତ୍ରକୁ ଆପଣ ଆସିଲେଣି?
ଏଇ ବର୍ଷେ ହେବ।
ଆପଣ ଅଭିନୟ କେତେ ବର୍ଷ ହେଲା କଲେଣି?
ଅଭିନୟ ତ ଛୁଆରୁ କରି ଆସିଛି, ଛୁଆବେଳୁ।
ଆପଣ କ'ଣ କ'ଣ ଅଭିନୟ କରନ୍ତି?
ଇମୋସନାଲ୍ ବି କରେ, ହସର ବି କରେ।
ଆପଣଙ୍କୁ ସବୁଠୁ ଭଲ ଲାଗେ କେଉଁ ଅଭିନୟ କରିବା ପାଇଁ?
ଇମୋସନାଲ୍।
ଇମୋସନାଲ୍ କରିବା ପାଇଁ ଭଲ ଲାଗେ। ଆପଣ କେଉଁଠି ସବୁ ଆୱାର୍ଡ଼ ପାଇଛନ୍ତି ଯେଉଁ ଅଭିନୟ କରୁଛନ୍ତି? କେଉଁଠି କେଉଁଠି ଅଭିନୟ ସବୁ କରିଛନ୍ତି, କେଉଁ ମଞ୍ଚରେ ସବୁ?
ଫାଷ୍ଟ ହେଲା ରଜ କୁଇନ୍। ଏଇ ରଜରାଣୀ ଆମ ଓଡ଼ିଆରେ ରିସେଣ୍ଟ ମୁଁ ୱିନର୍ ହେଇଛି। ଆଉ ସିଦ୍ଧାର୍ଥ ଟିଭିରେ ରଜରାଣୀରେ ମୁଁ ଯାଇଥିଲି। ଜି ସାର୍ଥକର ଡ୍ରାମା ଡାନ୍ସରେ ବି ମୁଁ ଯାଇଥିଲି, ଯେଉଁଟାରେ କି ମୁଁ ଗାଲା 4 ପର୍ଯ୍ୟନ୍ତ ଯାଇଛି। ସେଇ ଜି ସାର୍ଥକର ମୁଁ ରଜ କୁଇନ୍ରେ ବି ଯାଇଥିଲି, ସେଥିରେ ମୁଁ ସେମି ଫିନାଲେ ପର୍ଯ୍ୟନ୍ତ ଯାଇଛି। ଆଉ ଏଇ ରିସେଣ୍ଟ ମୁଁ ଗୋଟେ ଫିଲ୍ମ ପାଇଛି, ଯେଉଁଟାର ନାଁ ହେଲା MV 79।
ବହୁତ ବହୁତ ଧନ୍ୟବାଦ। ଯାହା ସେ କହୁଥିଲେ, ପ୍ରିୟାନସି ପରିଡା ଯୋଡ଼ି ହେଇଥିଲେ ଯେ କି କୁନି ଅଭିନେତ୍ରୀ ହେଲେ ବି ତାଙ୍କ ଭିତରେ ବହୁତ ଦକ୍ଷତା ଅଛି ଏବଂ ସେ ଅଭିନୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ବହୁ ଆଗରେ। ଏବଂ ତାଙ୍କ ବୟସର, ଯେଉଁ ବୟସରେ ସେ ବର୍ତ୍ତମାନ ଅଛନ୍ତି, ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଛନ୍ତି, କିନ୍ତୁ ସେ ଚତୁର୍ଥ ଶ୍ରେଣୀ ଛାତ୍ରୀ ହେଲେ ବି ତାଙ୍କ ଭିତରେ ଯେଉଁ ଗୁଣ ଗାରିମା ଭରପୁର ହେଇ ଅଛି, ଯେଉଁ କଳା ତାଙ୍କ ଭିତରେ ରୁଚି ଭରପୁର ହେଇ ଅଛି, ତାହା ନିଶ୍ଚିତ ଭାବରେ ବହୁ ଆଗରେ ଅନ୍ୟ ପିଲାମାନଙ୍କ ଅପେକ୍ଷା। ଏବଂ ସେ ମଧ୍ୟ ଏଇ ନିକଟରେ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ବହୁ ମଞ୍ଚରୁ ମଧ୍ୟ ସମ୍ମାନିତ ହେଇଛନ୍ତି। ଏବଂ ସେ ମଧ୍ୟ ଏଇ ନିକଟରେ ଗୋଟେ ଫିଲ୍ମରେ ମଧ୍ୟ ସେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଜି ସାର୍ଥକରେ ମଧ୍ୟ ସେ ବହୁତ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି, ଆପଣମାନେ ଦେଖୁଥିଲେ। ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ପ୍ରିୟାନସି, ଆପଣ କଟକରେ ଜନ୍ମ ହୋଇଛନ୍ତି, ଆପଣ କେନ୍ଦ୍ରାପଡ଼ାରେ ବଢ଼ିଛନ୍ତି, କିନ୍ତୁ ଆପଣ ଏ ଯେଉଁ ପ୍ରଥମ ପ୍ରେରଣା ପାଇଲେ ଦେଖି ନାଚ କ୍ଷେତ୍ରକୁ ଆଗ୍ରହ ବଢ଼େଇଲେ, କାହାଠୁ ଆପଣ ନାଚ ଶିଖିବା ପାଇଁ ଆଉ ଏ ଯେଉଁ ଅଭିନୟ କରିବା ପାଇଁ ଏସବୁ ପ୍ରେରଣା କେଉଁଠୁ ଆସିଲା ଆପଣଙ୍କୁ? କିଏ କହିଲେ, ମାଆଙ୍କ ଠାରୁ?
ନାଚ ଆଉ ନାଚଟା ମାନେ ମୋ ମାମା କହିଲେ କି ତୁ ଶିଖ। ଆଉ ଆକ୍ଟିଂ ମୋ ଛୁଆବେଳୁ ମିରରରେ ହିଁ ଏମିତି ଚାଲିଥାଏ ଦିନ ସାରା।
କେମିତି ଆପଣ ଦେଖୁଥିଲେ? ମାନେ ଏମିତି ଟିଭି ଦେଖିକି ନାଚନ୍ତି ନା ଅଭିନୟ କରନ୍ତି ନା ଏମିତି କେଉଁଠି କାହାଠୁ ପ୍ରେରଣା ପାଇକି ଅଭିନୟ ପାଇଁ ମନ ବଳେଇଲେ?
ଯେତେବେଳେ ତ ମୁଁ 7 ବର୍ଷର ଥିଲି, ସେତେବେଳେ ଟିଭି ମୋବାଇଲ ଦେଖିକି ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ତାପରେ ଯାଇକି ମୁଁ ଡ୍ୟାନ୍ସ ସ୍କୁଲ ଆଟେଣ୍ଡ କଲି।
ଆଚ୍ଛା, କହି ଗୋଟେ ଦର୍ଶକ ଅଛନ୍ତି, ଆପଣ ଦର୍ଶକ ବନ୍ଧୁକୁ ଗୋଟେ ଅଭିନୟ କରି ଦେଖେଇ ପାରିବେ? ଛୋଟ ଅଭିନୟ ଗୋଟେ ଆପଣଙ୍କ ଦେଖେଇ ପାରିବେ? ନିଶ୍ଚିତ।
ହଁ, ମୁଁ ଗରିବ, ମୁଁ ଅନାଥ, ମୁଁ କାଳବୈ। ଜନ୍ମ ହେବା ପାଖରୁ ବାପା ମା ଛାଡ଼ି ଚାଲିଗଲେ ବୋଲି ଏ ସାହି ପଡ଼ିଶାର ଲୋକେ ମୋତେ କାଳବୈ ବୋଲି କହୁଛନ୍ତି। ମୋ ମୁହଁ ଦେଖିଲେ ଚଷ ନାହିଁ, ସେମାନେ ମୋତେ ଦେଖିଲେ ମୁହଁ ବୁଲେଇ ଚାଲିଯାଆନ୍ତେ। ହେଲେ ସେଥିପାଇଁ ମୋ ମନରେ କଷ୍ଟ କି ଦୁଃଖ ନାହିଁ, କାରଣ ମୋ
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗୋଟେ ସୁନ୍ଦର ଅଭିନୟ, କୁନି ପ୍ରତିଭା, କୁନି କଳାକାର, କୁନି ଅଭିନେତ୍ରୀ ପ୍ରିୟାନସି ପରିଡା, ଯିଏକି ଗୋଟେ ସୁନ୍ଦର ଅଭିନୟ କରୁଥିଲେ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ଅଭିନୟ ଭଲ ଲାଗିଥିବ। ସେ ବର୍ତ୍ତମାନ ପାଇଁ ଆମ ସହିତ କଥା କଥାରେ ସାକ୍ଷାତକାରରେ ଯୋଡ଼ି ହେଇଛନ୍ତି, ଷ୍ଟୁଡ଼ିଓରେ ଅଛନ୍ତି ଏବଂ ଆମେ ତାଙ୍କ ସହିତ ଆଉ କିଛି ସୁଖ ଦୁଃଖ ବାଣ୍ଟିବା। ପିଲାଦିନର ଅଭୁଲା ସ୍ମୃତି ବିଷୟରେ ସେ କହିବେ ଆମକୁ। ଚାଲନ୍ତୁ ନା। ଆଚ୍ଛା ପ୍ରିୟାନସି, ଆପଣ ପିଲାଦିନ ଜୀବନ ଏପର୍ଯ୍ୟନ୍ତ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିବା ପର୍ଯ୍ୟନ୍ତ କେମିତି ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ କଟି ଆସିଛି?
ସେମିତି।
ଆପଣ ସ୍କୁଲ ଲାଇଫ୍ କଥା କୁହନ୍ତୁ।
School life.
କେଉଁଠି ଆପଣ ପାଠ ପଢ଼ୁଥିଲେ ଏବଂ ଏବେ କେଉଁଠି ପାଠ ପଢ଼ୁଛନ୍ତି?
ନା, ମୁଁ ତ ସେଇ ସରସ୍ୱତୀରେ ପ୍ରାରମ୍ଭରୁ ହିଁ ପଢ଼ିକି ଆସିଛି। ଆଉ ସରସ୍ୱତୀରେ ମାନେ ଆମ ଯିଏ ଗୁରୁମା ଗୁରୁଜୀ, ସେମାନେ ବହୁତ ଭଲ ଆଉ ମୋ ସାଙ୍ଗମାନେ ବି ବହୁତ ଭଲ। ତ ମୁଁ ସାଙ୍ଗମାନଙ୍କ ସହିତ ଯେତିକି ସମୟ ସ୍କୁଲରେ ରୁହେ, ପାଠ ସହିତ ସାଙ୍ଗମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରେ। ଆଣ୍ଡ ମୁଁ ଚାହିଁବି ମୋ ସାଙ୍ଗମାନେ ମୋତେ ସେମିତି ହେଲ୍ପ କରି ଚାଲନ୍ତୁ ଆଉ ମୁଁ ତାଙ୍କ ସହିତ ସେମିତି ଟାଇମ୍ ସ୍ପେଣ୍ଡ କରିକି ଚାଲେ। ଆଉ ମୁଁ ଏଇଆ ଚାହିଁବି କି ମୁଁ ସେ ସ୍କୁଲରେ ପଢ଼ିକି ଆସି ରହେ।
ଆପଣଙ୍କର ଯେଉଁ ଲକ୍ଷ୍ୟ ଜୀବନର ବଡ଼ ହେଲେ, ବର୍ତ୍ତମାନ ଆପଣ ଛୋଟ ପିଲା ଅଛନ୍ତି, ଅଭିନୟ କରୁଛନ୍ତି, ଗୀତ ବି ଗାଆନ୍ତି ଏବଂ ନୃତ୍ୟ ବି କରନ୍ତି, ଶିଖିଛନ୍ତି, ଯାହା ଆମେ ଆପଣ ଖବର ନେଇଛୁ। ଆପଣ ବଡ଼ ହେଲେ କ'ଣ ହେବେ? ଜଣେ ଭଲ ଅଭିନେତ୍ରୀ ହେବେ ନା ଜଣେ ଭଲ ସଙ୍ଗୀତଜ୍ଞ ହେବେ ନା ଆପଣ ଏ ନୃତ୍ୟ କରିବେ, ନୃତ୍ୟାଙ୍ଗନା ହେବେ?
ମୁଁ ତ ବଡ଼ ହେଲେ ମୋର ଗୋଲ୍ ଅଛି କି ମୁଁ ଜଣେ ଆକ୍ଟର ହେବି, ଆର୍ଟିଷ୍ଟ ହେବି। ଏହା ମୋର ବଡ଼ ହେଲେ ଗୋଲ୍ ଅଛି।
ଆପଣ ଅଲରାଉଣ୍ଡର ହେବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ନା କ'ଣ? ଆଚ୍ଛା, ଆପଣ ଏ ଯେଉଁ ଏତେ ବାଟ ଆସିଲେଣି, ଆପଣ ଯେଉଁ ବିଭିନ୍ନ ମଞ୍ଚରେ ଆପଣ ଅଭିନୟ ମଧ୍ୟ କରୁଛନ୍ତି ଏବଂ ଅଭିନୟରେ ଅଧିକ ରୁଚି ମଧ୍ୟ ରଖିଛନ୍ତି, ଆପଣ କେଉଁ କେଉଁ ଜାଗାରୁ ସବୁ ସମ୍ମାନିତ ହେଇଛନ୍ତି, ପୁରସ୍କୃତ ହେଇଛନ୍ତି? କେଉଁ କେଉଁ ମଞ୍ଚରେ ଆପଣଙ୍କୁ ବିଶେଷ କରି ଅଭିନୟ କ୍ଷେତ୍ରରେ ହେଉ ଆପଣଙ୍କୁ ପୁରସ୍କାର କରାଯାଇଛି?
ଫାଷ୍ଟ ତ ମୁଁ ଯେତେବେଳେ 6 ବର୍ଷର ଥିଲି, ସେତେବେଳେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା ମୋ ସ୍କୁଲରେ, ସେଥିରେ ମୁଁ ୱିନର୍ ହେଇଥିଲି। ଆଉ ସ୍ପନ୍ଦନ ଟିଭିର ରଜରାଣୀ ଆମଣିଆନରେ ମୋତେ ପୁରସ୍କୃତ କରାଯାଇଛି ୱିନର୍ ହେଇକି। ଆଉ ମୋତେ ରଜ କୁଇନ୍ରେ ବି ମାନେ କିଛି ଶୋରେ ମୋତେ ପୁରସ୍କୃତ କରାଯାଇଥିଲା।
ଆଚ୍ଛା ପ୍ରିୟାନସି, ଆପଣ କ'ଣ କହିବେ? ଆପଣଙ୍କ ଭଳି ବହୁତ କୁନି କୁନି ଅଭିନେତ୍ରୀ ଅଛନ୍ତି, ତାଙ୍କ ପାଇଁ କ'ଣ ରଖିବେ, ତାଙ୍କୁ କ'ଣ କହିବେ ଆପଣ ଚ୍ୟାନେଲ୍ ମାଧ୍ୟମରେ?
ଚ୍ୟାନେଲ୍ ମାଧ୍ୟମରେ ତ ମୁଁ କହିବି, ସିଏ ଯଦି ଡ୍ୟାନ୍ସ ଶିଖୁଥିବେ ତ ସେ ବଡ଼ ହେଲେ ମୁଁ ଚାହେଁ କି ସେ ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସର ହୁଅନ୍ତୁ।
କ'ଣ ବାର୍ତ୍ତା ଦେବେ?
ସେ ଯେଉଁଟା ବି ଶିଖୁଥାନ୍ତୁ, ମୁଁ ଏତିକି ଚାହିଁବି ସେ ବଡ଼ ହେଲେ ସେଇ ଲାଇନ୍ରେ ହିଁ ରୁହନ୍ତୁ ଆଉ ସେଇଟାରେ କିଛି କାମ କରନ୍ତୁ।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପାଇଁ ମୋ ସହିତ ଜଣେ କୁନି ଅଭିନେତ୍ରୀ ଯେ ପ୍ରିୟାନସି ପରିଡା। ଛୋଟ ହେଲେ ବି ଯେମିତି ଛୋଟ ସାପର ବଡ଼ ବିଷ, ସେମିତି ତାଙ୍କ ପାଖରେ ବହୁତ ମାନେ କଳା ଭରପୁର ହେଇଅଛି। ସେ ବହୁ ଗୁଣର ଅଧିକାରୀ ଏବଂ ସେ ମଧ୍ୟ ବହୁ ଜିନିଷ ଜାଣନ୍ତି, ଯେ କି ଏକାଧାରାରେ ସେ ଜଣେ ଅଭିନେତ୍ରୀ ଖାଲି କହିଲେ ବି ଚଳିବନି, ସେ ମଧ୍ୟ ଗୀତ ଗାଆନ୍ତି, ନୃତ୍ୟ ବି କରନ୍ତି। ଆଚ୍ଛା ପ୍ରିୟାନସି, ଗୋଟେ ଦର୍ଶକ ବନ୍ଧୁଙ୍କୁ ଆପଣ ଗୋଟେ ନୃତ୍ୟ କରିକି ଦେଖାଇ ପାରିବେ?
Yeah.
କେତେ ସୁନ୍ଦର ନୃତ୍ୟ ସେ ପରିବେଷଣ କରୁଛନ୍ତି, ଆପଣମାନେ ଦେଖୁଥିବେ ଆପଣଙ୍କ ଟିଭି ପରଦାରେ, ଯେ କି ପ୍ରିୟାନସି ପରିଡା ଆମ ଷ୍ଟୁଡ଼ିଓରେ ବର୍ତ୍ତମାନ ପାଇଁ ଉପସ୍ଥିତ ଅଛନ୍ତି ଏବଂ ନୃତ୍ୟ ମଧ୍ୟ କରୁଛନ୍ତି। କେତେ ସୁନ୍ଦର ସେ ନାଚୁଛନ୍ତି, ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ସେ ନାଚୁଛନ୍ତି। ବିରତି ପରେ ମୁଁ ଆପଣମାନଙ୍କୁ ପୁଣି ଆପଣମାନଙ୍କ ସାମ୍ନାକୁ ଆଣୁଛି, ଯିଏ ରହିଛନ୍ତି କଥା କଥାରେ ସାକ୍ଷାତକାରରେ ମୋ ସହିତ ଯେ କୁନି ଅଭିନେତ୍ରୀ ପ୍ରିୟାନସି ପରିଡା ଯୋଡ଼ି ହେଇଛନ୍ତି। ଆମେ ପୁଣି ଦେଖୁଥିଲେ କି ସୁନ୍ଦର ସେ ନୃତ୍ୟ ପରିବେଷଣ କଲେ ଏବଂ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ନୃତ୍ୟ ଭଲ ଲାଗିଥିବ। ବହୁତ ସୁନ୍ଦର ନୃତ୍ୟ ସେ ଏ କୁନି ବୟସରେ ମଧ୍ୟ ପରିବେଷଣ କରିକି ନୃତ୍ୟରେ ଅଭିନୟ କ୍ଷେତ୍ରରେ ଏବଂ ନିଶ୍ଚିତ ଭାବରେ ତାଙ୍କର ପାରଦର୍ଶିତା ସେ ଦେଖେଇଲେ। ବର୍ତ୍ତମାନ ପାଇଁ ଆମେ ତାଙ୍କ ସହିତ ପୁଣି ଆଲୋଚନା କରିବା। ଯେ ପ୍ରିୟାନସି, ଆପଣ ଏଇ ଯେଉଁ ନୃତ୍ୟ, ଅଭିନୟ ଏବଂ ସଙ୍ଗୀତ ଏସବୁ କେଉଁ ଗୁରୁ, ଆପଣଙ୍କର ଗୁରୁ କିଏ? ଆପଣ ଶିକ୍ଷା ପ୍ରଥମେ କାହାଠୁ ଶିକ୍ଷା ଲାଭ କଲେ? ପ୍ରଥମେ ଅଭିନୟ କେଉଁଠୁ ଶିଖିଲେ, ଗୀତ କେଉଁଠୁ ଶିଖିଲେ ଏବଂ ନୃତ୍ୟ କେଉଁଠୁ ଶିଖିଲେ?
ମୁଁ ଗୀତ ତ ପ୍ରପର୍ ଗାଏନି, ଏମିତି ପ୍ରୋଗ୍ରାମ୍ ହେଲେ ମୁଁ ଗୀତ ଟିକେ ଗାଏ। ଆଉ ମୁଁ ଯେତେ ଯେତେ ବି ଆକ୍ଟିଂ କରିକି ଆସିଛି, ମୋ ଗୁରୁ ଦୀପକ ସାର୍, ସିଂ ସାର୍ ଆଉ ମୋ ମାମା ମୋତେ ପ୍ରିପେୟାର କରନ୍ତି।
ଅଭିନୟ ଆପଣ କେଉଁଠୁ ଶିଖନ୍ତି?
ଅଭିନୟ ମୋ ମାମା ମୋତେ ପ୍ରିପେୟାର କରନ୍ତି।
ଖାଲି ମାମା ଶିଖାନ୍ତି? ଆପଣଙ୍କର ଆଉ ଅଭିନୟ ଗୁରୁ କେହି ନାହାନ୍ତି?
ନା, ବାସ୍ ଡ୍ୟାନ୍ସ ଗୁରୁ ଦୀପକ ସାର୍ ଆଉ ସିଂ ସାର୍ ବି ମୋତେ କିଛି।
ଗୀତ କେଉଁଠୁ ଆପଣ ଶିଖନ୍ତି?
ଗୀତ ମୁଁ ଶିଖେନି କାହା ପାଖରୁ, ମୁଁ ନିଜେ ନିଜେ।
ନିଜେ ନିଜେ ଏମିତି ଶିଖନ୍ତି। ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ଆମ ସହିତ ପ୍ରିୟାନସି ପରିଡା, ଯେ କୁନି କଳାକାର, କୁନି ଅଭିନେତ୍ରୀ ଯୋଡ଼ି ହେଇଥିଲେ। ମାତ୍ର ଚତୁର୍ଥ ଶ୍ରେଣୀରେ ସେ ପାଠ ପଢ଼ୁଛନ୍ତି, ବୟସ ମାତ୍ର 9, ଯିଏକି ସେ ଏ ବୟସରୁ ମଧ୍ୟ ବହୁତ ଗୁଡ଼ିଏ ଶିକ୍ଷା ଅର୍ଜନ କରିପାରିଛନ୍ତି ଏବଂ ଶିକ୍ଷା ଲାଭ କରିପାରିଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ବା ଆଗାମୀ କୁନି କୁନି କଳାକାରମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସେ ବର୍ତ୍ତମାନ ପାଇଁ ଆମ ସହିତ ଥିଲେ, ଦୁଃଖ ସୁଖ ବାଣ୍ଟିଲେ ଏବଂ ନୃତ୍ୟ ସହିତ ଗୀତ ଏବଂ ଅଭିନୟ ମଧ୍ୟ ସେ ଦେଖାଇଲେ। ଅଭିନୟର ଯାଦୁକାରୀ ପର୍ସାରେ ମଧ୍ୟ ସେ ଦର୍ଶକମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସେ ବାନ୍ଧି ରଖିପାରିଛନ୍ତି ଏବଂ ନିଶ୍ଚିତ ଭାବରେ ଭଲ ଲାଗିଥିବ ତାଙ୍କ ସହିତ। ଆଉ ଯଦି ଆପଣମାନେ ପ୍ରିୟାଂଶୁକୁ କିଛି ତାଙ୍କ ଅଭିନୟ ନୃତ୍ୟ ଦେଖିକିରି ଇଏ କରନ୍ତି, ଭଲ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମେସେଜ୍ କରିବେ ଲାଇଭ୍ ଟିଭି ଓଡ଼ିଆରେ। ଧନ୍ୟବାଦ, ନମସ୍କାର।